ଟାଟା ପ୍ରଭାବିତ ମାନଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା, ସେ ଦୀର୍ଘ ଦିନର ଦାବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିଛନ୍ତି। ଏବଂ ଦୀର୍ଘ ଦିନ ହେଲା ବିଧାୟକ ସୁବାସ ବେହେରା ମଧ୍ୟ ଦାବି ନେଉଥିଲେ, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଆନ୍ଦୋଳନ ରହିଥିଲା ଏବଂ ଆମେ ଆନ୍ଦୋଳନ ଥିଲା, ସେଇ ଦାବିକୁ ଗୁରୁତ୍ୱ ଦେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀପାବଳିର ଭେଟି ତାଙ୍କୁ ପ୍ରଦାନ କରିଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ପାଖରେ ଅଛନ୍ତି ବିଧାୟକ ସୁବାସ ବେହେରା, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେହେତୁ ଯେଉଁ ଦୀର୍ଘ ଦିନର ଯେଉଁ ଦାବି ରହିଥିଲା, ଆନ୍ଦୋଳନ ବି ହେଉଥିଲା ଟାଟାରେ, ତ ଏମାନଙ୍କର ଦାବି ଆଜି ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଛି ଆଉ ମୁଖ୍ୟମନ୍ତ୍ରୀଙ୍କର ତରଫରୁ ଦୀପାବଳି ଭେଟି ଦିଆଯାଇଛି।
ଆପଣମାନେ ସମସ୍ତେ ଜାଣନ୍ତି, 1996-97 ମସିହାରେ ଆମର ଛତ୍ରପୁର ଏବଂ ଗୋପାଳପୁର ଅଞ୍ଚଳକୁ ନେଇକି ଏକ ବୃହତ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ ଉଦ୍ଦେଶ୍ୟ ରଖିକି 4000 ଉର୍ଦ୍ଧ୍ୱ ଏକର ଜମି ଟାଟା କର୍ତ୍ତୃପକ୍ଷଙ୍କ ପାଇଁ ଇଡ଼କୋ ଦ୍ୱାରା ଅଧିଗୃହୀତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ କାରଣ ଯୋଗୁଁ ସେଠାରେ ଯଦିଓ ମେଗା ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା ହୋଇପାରିନଥିଲା, ସେଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସେ ତାକୁ ଏକ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ରେ ପରିବର୍ତ୍ତନ କରି ସେଠାରେ ଟାଟା ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା କରାଯାଇଥିଲା ଏବଂ ସେ ଇଣ୍ଡଷ୍ଟ୍ରିଆଲ ପାର୍କରେ ମଧ୍ୟମ ଏବଂ କ୍ଷୁଦ୍ର ବିଭିନ୍ନ ଶିଳ୍ପ ସଂସ୍ଥାମାନ ଗୋଟିଏ ପରେ ଗୋଟିଏ ଗଢ଼ି ଉଠୁଛି। ଏହି କ୍ରମରେ କାଳିପୁଲି ମୌଜା ନିକଟରେ ବର୍ତ୍ତମାନ ଦୀପକ ଫର୍ଟିଲାଇଜର ସ୍ମାର୍ଟ କେମ୍ ତରଫରୁ ଗୋଟିଏ କାରଖାନା ହେବା ପାଇଁ କାର୍ଯ୍ୟ ଚାଲିଛି। ସେହି କ୍ରମରେ ଯେତେବେଳେ ସେଠାରେ କାରଖାନା ପ୍ରତିଷ୍ଠା କରିବା ପାଇଁ ଅଞ୍ଚଳବାସୀଙ୍କ ସହିତ ଆଲୋଚନା ହେଇଥିଲା, ସେତେବେଳେ ଯେଉଁ 4000 ଏକର ଜମି ଯେଉଁ ଟାଟା ଅଧିଗ୍ରହଣ କରିଥିଲା, ସେଇଥିରୁ ପାଖାପାଖି 206 ଏକର ଜମି ଯାହାକି ବ୍ୟବହାର ଉପଯୋଗୀ ନ ହୋଇକି ଟାଟା କର୍ତ୍ତୃପକ୍ଷ ତାକୁ ଛାଡ଼ି ଦେଇଥିଲେ। ସେତେବେଳେ ମଧ୍ୟ ଲୋକମାନେ ଅନୁରୋଧ କରିଥିଲେ 2 ଦଶନ୍ଧି ତଳେ ଟାଟା କର୍ତ୍ତୃପକ୍ଷଙ୍କୁ ସେଇ ଜମି ଫେରାଇ ଦେବା ପାଇଁ ଏବଂ ଟାଟା କର୍ତ୍ତୃପକ୍ଷ ମଧ୍ୟ ସେଇ ଜମିକୁ ବ୍ୟବହାର ନ କରିକି ଛାଡ଼ି ଦେଇଥିଲେ। କିନ୍ତୁ ତା'ର ମାଲିକାନା ଚାଷୀମାନେ, ମାଲିକମାନେ ପାଇପାରିନଥିଲେ ଏବଂ ଯାହାଫଳରେ ସେଇଥିରୁ କିଛି ଗୃହୋପଯୋଗୀ ଜମି ମଧ୍ୟ ଥିଲା, ଗ୍ରାମର ମଧ୍ୟ କିଛି ଅଂଶ ମଧ୍ୟ ରହିଯାଇଥିଲା, ଯାହାଫଳରେ ନେଇକରି ଲୋକମାନେ ନିଜର, ଯେହେତୁ ସେମାନଙ୍କର ଅଧିକାଂଶ ଜମି ସେମାନେ ଟାଟା ଦ୍ୱାରା ଅଧିଗୃହୀତ ହୋଇଯାଇଛି, ତେଣୁକରି ସେମାନେ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ବା ଇନକମ୍ ସାର୍ଟିଫିକେଟ୍ ବା କାଷ୍ଟ ସାର୍ଟିଫିକେଟ୍ ସବୁ ପାଇବାରେ ତାଙ୍କର ଅସୁବିଧା ହେଉଥିଲା। ସେମାନେ ଅନୁରୋଧ କରିଥିଲେ। ବିଗତ କିଛି ଦିନ ଧରିକିରି ସେମାନେ ଯେତେବେଳେ ବାରମ୍ବାର ଅନୁରୋଧ କଲେ, ସେତେବେଳେ ସ୍ଥାନୀୟ ସରପଞ୍ଚ, ଗ୍ରାମବାସୀଙ୍କ ସମସ୍ତଙ୍କର ନେତୃତ୍ୱରେ ଆମେ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର କାର୍ଯ୍ୟାଳୟକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇଥିଲୁ। ଆଜି ଏକ ଐତିହାସିକ ନିଷ୍ପତ୍ତି, ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କର କ୍ୟାବିନେଟ୍ରେ ସେଇ 206 ଏକର ପରିମିତ ଜମିକୁ ଚାଷୀମାନଙ୍କୁ ଫେରାଇ ଦେବା ପାଇଁ ଆଜି ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଜମିର ମାଲିକାନା 2 ଦଶନ୍ଧି ପରେ ଲୋକମାନେ ଫେରି ପାଇବେ। ଲୋକମାନେ ଆଜି ଅତ୍ୟନ୍ତ ଖୁସି। ଲୋକମାନଙ୍କ ପାଇଁ ଏକ ଦୀପାବଳିର ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ସେମାନେ ଯେତେବେଳେ କ୍ଷତିପୂରଣ ନେଇକି ଜମି ଇଡକୋକୁ ହସ୍ତାନ୍ତର କରିଥିଲେ, ବର୍ତ୍ତମାନ ସେମାନେ ଜମି ଫେରି ପାଇବା ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କଠାରୁ ଆଉ ପଇସା ଫେରେଇକି ନେବେ ନାହିଁ। ସେମାନେ ସେଇ କ୍ଷତିପୂରଣ ରାଶି ତାଙ୍କ ନିକଟରେ ହିଁ ରହିବ, କିନ୍ତୁ ଜମିର ମାଲିକାନା ସେଇ ଚାଷୀମାନଙ୍କୁ, ମାଲିକମାନଙ୍କୁ ବା ତାଙ୍କର ଉତ୍ତରାଧିକାରୀମାନଙ୍କୁ ପ୍ରଦାନ କରାଯିବ। ମୁଁ କାଳିପୁଲିବାସୀଙ୍କ ତରଫରୁ ଏବଂ ଛତ୍ରପୁରବାସୀଙ୍କ ତରଫରୁ ଏବଂ ଗଞ୍ଜାମବାସୀଙ୍କ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଏଇ ଯେଉଁ ନିଷ୍ପତ୍ତି ଦ୍ୱାରା ସେ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠାର ରାସ୍ତା ଆହୁରି ସୁଗମ ହୋଇପାରିବ।
206 ଏକର ଯେଉଁ ଜମିର ମାଲିକାନା ସେ ନିଜେ ପାଇପାରିବେ ଏବଂ କାଳିପୁଲି ପଞ୍ଚାୟତର ଯେଉଁ ଲୋକଙ୍କର ଯେଉଁ ଦୀର୍ଘ ଦିନର ଯେଉଁ ଦାବି ଥିଲା ପ୍ରକଳ୍ପକୁ ନେଇ, ଏବଂ ସେ ଦାବି ଆଜି ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଆଜି ଗୋଟେ ବହୁତ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, କାଳିପଲ୍ଲୀ ଗ୍ରାମ ତରଫରୁ, କାଳିପଲ୍ଲୀ ଗ୍ରାମ ପଞ୍ଚାୟତ ତରଫରୁ ଆମେ ବହୁତ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ ଯେ ବହୁତ ଦିନର ସ୍ୱପ୍ନ ଆଜି ସାକାର ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଏହିପରି କାଳିପଲ୍ଲୀ ଯେମିତି ଆମର 206 ଏକର ଆମର ଯେଉଁ ଡିନୋଟିଫିକେସନ୍ କରାଗଲା, ସେମିତି ବାସନାପଟି ଲକ୍ଷ୍ମୀପୁର କିଛି କିଛି ଅଂଶ ଅଛି, ଯେଉଁ ପ୍ରପୋଜାଲ୍ ଯାଇଛି ଗଭର୍ଣ୍ଣମେଣ୍ଟରୁ, ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁ ସହଯୋଗ କରିକି ଯେଉଁ ପ୍ରପୋଜାଲ୍ ପଠାଇଛନ୍ତି, ସେଇଟା ମଧ୍ୟ ତୁରନ୍ତ କରାଗଲେ ଆହୁରି ବି ବେଶୀ ଖୁସି ହେବୁ।
ଆମେ ସିଧାସଳଖ ଆଲୋଚନା କରୁଥିଲେ, ଯେଉଁ କାଳିପୁଲି ବାସିନ୍ଦାମାନେ ଥିଲେ ବା ସରପଞ୍ଚ ଥିଲେ, ତାଙ୍କେ ବି କହୁଥିଲେ ଯେ ଯେଉଁ ପ୍ରକାର ଯେଉଁ ଦାବି ଥିଲା, ଦୀର୍ଘ ଦିନର ଯେଉଁ ଟାଟା ପ୍ରକଳ୍ପର ଯେଉଁ ଦାବି ଥିଲା, ସେ ଦାବିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ଣ୍ଣ କରିଛନ୍ତି ଏବଂ ତାଙ୍କୁ ଦୀପାବଳିର ଗୋଟିଏ ଭେଟି ମଧ୍ୟ ପ୍ରଦାନ କରିଛନ୍ତି। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।